ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଆଶା ଉଜ୍ଜୀବିତ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନି ଜଣିଆ ଖଣ୍ଡପୀଠ କରୁଛନ୍ତି ଶୁଣାଣି। ବିନା ଭକ୍ତରେ ଯାତ୍ରା ଆୟୋଜନ ନେଇ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସମର୍ଥନ ଜଣାଇଛନ୍ତି କେନ୍ଦ୍ର। ସୁପ୍ରିମ ଫଇସଲାକୁ ଅପେକ୍ଷା। ତେଣେ ବିନା ଭକ୍ତରେ କେମିତି ହେବ ରଥଯାତ୍ରା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ଗଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ରଥଯାତ୍ରା ପ୍ରସ୍ତୁତିର କରିବେ ସମୀକ୍ଷା। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରସ୍ତୁତି ବୈଠକ। ଆସନ୍ତାକାଲି ରଥଯାତ୍ରା। ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ପାଖକୁ ରଥ ଆଣିବାକୁ ତିନି ବାଡ଼ରୁ ତିନି ରଥ ପାଇଁ ଆସିଲା ଆଜ୍ଞାମାଳ। ଭକ୍ତଙ୍କ ଭିତରେ ବଢ଼ିଲା ଉତ୍କଣ୍ଠା। ସେପଟେ ବଡ଼ଦାଣ୍ଡରୁ ହଟାଯାଉଛି ଉଠା ଦୋକାନ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ନୂଆ 143 ପଜିଟିଭ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର। ଭୁବନେଶ୍ୱରରୁ ଆଉ 11 ନୂଆ ପଜିଟିଭ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5303କୁ ବୃଦ୍ଧି। ଗଞ୍ଜାମରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଏବଂ ଗଲୱାନ ଘାଟି ସଂଘର୍ଷର ସପ୍ତାହ ପରେ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ପ୍ରତିନିଧି ଓ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ଥିଲେ ବି ହେବନି ଆଲୋଚନା।